ମିଷ୍ଟର ଭି.କେ. ପାଣ୍ଡିଆନ ଯେଭଳି ଭାବରେ ଏ ତ ସ୍ୱାଗତ ଯୋଗ୍ୟ, ସମସ୍ତେ ସ୍ୱାଗତ କରୁଛନ୍ତି ଏ କାର୍ଯ୍ୟକ୍ରମ। ଆଜି ଦଳରେ ପ୍ରାଇମେରୀ ମେମ୍ବରସିପ୍ ଭାବରେ, ସଦସ୍ୟ ଭାବରେ ଯେଭଳି ଭାବରେ ନିଜକୁ ସମର୍ପିତ କରିଛନ୍ତି ଦଳ ପାଇଁ, ଓଡ଼ିଶା ରାଜ୍ୟର ଉନ୍ନତି ପାଇଁ, ନିଶ୍ଚିନ୍ତ ଭାବରେ ସମସ୍ତେ ସ୍ୱାଗତ କରୁଛନ୍ତି। ଆଗାମୀ ଦିନରେ ତାଙ୍କର ଯେଭଳି ଭାବରେ ପ୍ରଶାସନିକ ଦକ୍ଷତା ରହିଛି ଏବଂ ଓଡ଼ିଶାର ସମସ୍ତ ଦେଖିଥିବେ, ଆଜି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯେଭଳି ଭାବରେ ଆରମ୍ଭ କରି ସାରା ରାଜ୍ୟରେ ଯେଭଳି ଭାବରେ ଗୋଟେ ରୂପାନ୍ତରୀକରଣ ଆଜି କରିଛନ୍ତି, ସବୁ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଯେଉଁ ରହିଛି, ନିଶ୍ଚିନ୍ତ ଭାବରେ ଦଳକୁ ବି ମଧ୍ୟ ଆହୁରି ସଂଗଠିତ କରିବାରେ, ମଜବୁତ କରିବାରେ ନିଶ୍ଚିନ୍ତ ଭାବରେ ସହାୟକ ହେବ। ତେଣୁକରି ତାଙ୍କର ଏଇ ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ୍ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ସାଙ୍ଗରେ କିଭଳି ଭାବରେ ଏଇ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଆଜି ଦେଖୁଥିବେ ଆପଣମାନେ, ଆଜି ଗୋଟେ 5T ଯେଭଳି ଭାବରେ ଗୋଟେ ରୂପାନ୍ତରୀକରଣ ହେଇଛି, ଆଜି ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଆଜି ସବୁ ରିଲିଜିୟସ୍ ସେକ୍ଟରରେ ଦେଖନ୍ତୁ, ଆଜି ମନ୍ଦିର, ମସଜିଦ, ଚର୍ଚ୍ଚ, ଆଜି ସବୁ କ୍ଷେତ୍ରରେ ଆଜି ଦେଖନ୍ତୁ, ଆଜି ଓଡ଼ିଶାର ଆଜି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଇକୋନୋମିକ୍ ଆକ୍ଟିଭିଟିଜ୍ ଯାହା ରହିଛି, ତାର ଗୋଟେ ଟ୍ରାନ୍ସଫର୍ମେସନ୍ ଆଜି ଦେଖୁଛନ୍ତି। ଓଡ଼ିଶାର ଆଜି ଇକୋନୋମିକ୍ ଆକ୍ଟିଭିଟିଜ୍ ଆଜି ସାରା ଭାରତ ବର୍ଷରେ ଆଜି ସର୍ବ ଉପରେ ଆଜି ପହଞ୍ଚିଛି। ଏଭଳି ସବୁଠୁ ଏଥିରେ ବଡ଼ ରହିଛି ଗୋଟେ ଓଡ଼ିଶା ଆଜି ଗୋଟେ ଏଇ 5T ମାଧ୍ୟମରେ ଯେମିତି ଗୋଟେ ଆଜି ଗୁଡ୍ ଗଭର୍ଣ୍ଣାନ୍ସର ଦେଖୁଛନ୍ତି, ତାର ପ୍ରତିଫଳିତ ହେଉଛି ଆଜି ଇଜ୍ ଅଫ୍ ଡୁଇଂ ବିଜନେସ୍ରେ। ଆଜି ଶିଳ୍ପପତିମାନେ ଆଜି ଧାଡ଼ି ବାନ୍ଧିଛନ୍ତି ଆଜି ଇନଭେଷ୍ଟମେଣ୍ଟ ଆଜି କରିବା ପାଇଁ। ଗୋଟେ ପରେ ଗୋଟେ କର୍ପୋରେଟ୍ ସେକ୍ଟର ଆଜି ଓଡ଼ିଶା ଆସୁଛନ୍ତି ଏଠି ପୁଞ୍ଜି ନିବେଶ କରିବା ପାଇଁ। ଓଡ଼ିଶାର ଅର୍ଥନୀତିକି ଆହୁରି ଉନ୍ନତି କରିବା ପାଇଁ ଏ ପୁଞ୍ଜି ନିବେଶର ନିହାତି ଆବଶ୍ୟକତା ଥିଲା। ଆଜି ଗୋଟେ ଗଭର୍ଣ୍ଣମେଣ୍ଟର ଏଭଳି ଭାବରେ ଗୋଟେ ଛବି ତିଆରି କରିଛନ୍ତି ମାନ୍ୟବର ଶ୍ରୀ ଭି.କେ. ପାଣ୍ଡିଆନ। ଏଭଳି ଭାବରେ ଗୋଟେ ଆଜି ରାଜ୍ୟର ଆଜି ଚିତ୍ର ଆଜି ହେଇସାରିଛି, ଯାହାଫଳରେ କି ଆଜି ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନେ ଆଜି ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜି ଦୌଡ଼ି ଆସୁଛନ୍ତି। ଆଜି ଇଣ୍ଡଷ୍ଟ୍ରି ହେଲେ ରାଜ୍ୟର ଆହୁରି ଉନ୍ନତି ହେବ। ଲକ୍ଷ୍ୟ ରହିଛି ଇଣ୍ଡଷ୍ଟ୍ରିର ଉନ୍ନତି ସାଙ୍ଗରେ ଆଜି ଯେଉଁ ଯୁବକ ଯୁବତୀମାନଙ୍କର ଯେଉଁ ଲକ୍ଷ୍ୟ ରହିଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଇଣ୍ଡଷ୍ଟ୍ରି ଆଜି ହେଲେ, ଇନଭେଷ୍ଟମେଣ୍ଟ ଆଜି ଆସିଲେ, ଇଣ୍ଡଷ୍ଟ୍ରି ଆଜି ସେଟଅପ୍ ହେଲେ ଏମ୍ପ୍ଲୟମେଣ୍ଟ।